ବଡ଼ବିଲ ମିଲତ ନଗର ଚୋରି ମାମଲାରେ ଚାରି ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ମିଲତ ନଗରଠାରେ ଜୁଲାଇ 8 ତାରିଖରେ ନାହିଦା ଖାନଙ୍କ ଘରେ ବଡ଼ ଧରଣର ଚୋରି ହୋଇଥିଲା। ସୂଚନା ଅନୁସାରେ, ଉକ୍ତ ଦିନ ସନ୍ଧ୍ୟାରେ 5ଟା ବେଳେ ନାହିଦା ବଡ଼ବିଲ ଉପରେ ବସ୍ତିରେ ଥିବା ତାଙ୍କ ବାପାଙ୍କ ଘରୁ ଯାଇଥିଲେ। ରାତି 9ଟା ସମୟରେ ସେ ନିଜ ବାସଗୃହରେ ପହଞ୍ଚିବା କ୍ଷଣି ଦେଖିଲେ ଯେ ବାହାର ଗେଟ୍ରେ ତାଲା ପଡ଼ିଥିଲା, କିନ୍ତୁ ମୁଖ୍ୟ ଦ୍ୱାର ତାଲା ଭଙ୍ଗା ଯାଇଥିବା ଦେଖି ସେ ତାଙ୍କ ଭାଇଙ୍କୁ ଡାକିଥିଲେ ଓ ଦୁଇ ଭାଇ ଭଉଣୀ ମିଶି ଘର ଭିତରକୁ ପଶିଥିଲେ। ସେମାନେ ଦେଖିଲେ ଯେ ତାଙ୍କ ଘରେ ଥିବା ତିନୋଟି ଆଲମାରିର ତାଲା ଏବଂ ଅନ୍ୟ ଦୁଇଟି ରୁମ୍ର ତାଲା ମଧ୍ୟ ଭଙ୍ଗାଯାଇ ଘରେ ଥିବା ଅନ୍ୟାନ୍ୟ ଜିନିଷପତ୍ର ସହ ସମସ୍ତ ସୁନା ଗହଣା ମଧ୍ୟ ଚୋରି ହୋଇଯାଇଥିବା ଦେଖିଥିଲେ। ଆଲମାରି ଭିତରେ ଥିବା ସୁନାର ଦ୍ରବ୍ୟ ତଥା କାନଫୁଲ, ଚୁଡ଼ି, କାନଫୁଲ ଭଳି ଅନେକ ଅଳଙ୍କାର ଚୋରି ହୋଇଥିଲା। ସମସ୍ତ ଜିନିଷପତ୍ର ଚୋରି ହୋଇଥିବା ଦେଖି ସଙ୍ଗେ ସଙ୍ଗେ ବଡ଼ବିଲ ଥାନାରେ ଏତଲା ଦେଇଥିଲେ। ଏତଲା ଗ୍ରହଣ କରିବା ପରେ ପୋଲିସ ଏହାର ଅନୁସନ୍ଧାନ କରି ଏହି ମାମଲାରେ ଜଡ଼ିତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଶ୍ରୀନାଥ କାରୁଆ ଓରଫ ପେଟୁ, ନିରାଜ କାରୁଆ ଓରଫ ଜେରାକ୍ସ, ରମେଶ ନାୟକ ଏବଂ ମଧୁସୂଦନ ଦାସ ଓରଫ ମଧୁ। ଏମାନଙ୍କୁ ଗିରଫ କରି ପୋଲିସ ଅନୁସନ୍ଧାନ ଜାରି ରଖାଯାଉଥିବା କଥା ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।